କୋଳରୁ ପୁଅ ଶୂନ୍ୟ କରାଇଦେଲା ପିଶାଚୀ ପ୍ରେମିକା। ରାକ୍ଷସୀ ସାଜିଲା ପ୍ରେମିକା, ପ୍ରେମିକକୁ ବାଧ୍ୟ କରାଇ ସବୁଦିନ ପାଇଁ ଦୁନିଆରୁ ବିଦା କରାଇଦେଲା। ପ୍ରେମିକା ରୂପୀ ନର ରାକ୍ଷସୀ ନେଇଗଲା ଭେଣ୍ଡିଆ ପୁଅର ଜୀବନ। ଗୋଟେ ପ୍ରେମିକରେ ଶାନ୍ତିରେ ରହିପାରୁନଥିଲା ସୁଇଟି, ଖେଳ କରୁଥିଲା ଅନେକ ପୁଅଙ୍କ ସହିତ। ପ୍ରେମ କରିବା ବେଳେ ଚାକିରି ଦରକାର ହୁଏନି, ବିବାହ ପାଇଁ ସରକାରୀ ଚାକିରି ଆବଶ୍ୟକ ହୁଏ। ଆଉ ଧୋକା ଦେଇ ଯୁବକଙ୍କର ଜୀବନ ନେବାକୁ ପଛାନ୍ତି ନାହିଁ ପିଶାଚୀ ସାଜିଥିବା ଏଭଳି ପ୍ରେମିକାମାନେ। ହଁ ଆଜ୍ଞା, ପୁଅ ଆଉ ଏ ଦୁଃଖଦ ଖବର ଆପଣ ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ ଆଜ୍ଞା। ଆଉ ଦୁନିଆରେ ନାହିଁ ସେ ଭେଣ୍ଡିଆ ପୁଅ, ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି ତା ମାକୁ।
ଆପଣଙ୍କ ପୁଅ ନାଁ, ଯିଏ ସୁସାଇଡ୍ କରିଛନ୍ତି ତାଙ୍କ ନାଁ କ'ଣ?
ତା ନାଁ ରାହୁଲ ଗୁଚ୍ଛାୟତ।
ସେ କ'ଣ ପାଇଁ ଆକ୍ଚୁଆଲି ଏଭଳି ଡିସିସନ୍ ନେଲେ?
ସେଇ ଝିଅ ଯୋଗୁରୁ।
ତ ଝିଅ ପାଇଁ କ'ଣ?
ଝିଅ ତାକୁ ପାଗଳ କଲା।
ତ ପୁଅ କ'ଣ ଆପଣଙ୍କ କଥା ଭାବି ନା ବାପାଙ୍କ କଥା ଭାବି, ଭଉଣୀ କଥା?
ବହୁତ ବୁଝେଇଲୁ ପୁଅକୁ, ବହୁତ ବୁଝେଇଲୁ। ମୋ ଘରେ ନେଇକି ରଖିଲି। କହିଲା, ବୋଉ, ମୁଁ ତୋ ପାଖରେ ରହିବି, ବରମୁଣ୍ଡାରେ ଛାଡ଼ିଦେବି, ବରମୁଣ୍ଡାରେ ରହିବି ନାହିଁ। ଆଉ ମୁଁ ଆଉ ମୋତେ ଭଲ ଲାଗୁନାହିଁ। ତାପରେ ତ ମୁଣ୍ଡ ତାର କ'ଣ ହେଲା କେଜାଣି, ଆଉ ସେ ଆସିଲା ଭାରି। ମୋତେ କାହିଁ ଗୋଟେ ଡାଉଟ୍ ଲାଗିଲା। ମୁଁ ବଡ଼ ଝିଅକୁ କହିଲି, ଝିଅଲୋ, ଟିକେ ଯା ଭାଇ ସାଥିରେ, ସେ ଯାଉଛି ବରମୁଣ୍ଡା, ତୁ ଟିକେ ଯା। ତୁ ରାତି ସାରା ହେଲେ ଫୋନ୍ ଚଲଉଛୁ, ତୁ ହେଲେ କିଛିଟା ଏପଟ ସେପଟ ହେଲେ ତ ମୋ ନାତିଟା ଛୋଟିଆଟି ପିଲାଟି, ନାତିଟା, ସିଏ ରାତି ସାରା ଚେତା ରହୁଛି ପୁରା 4ଟା ରାତି, 5ଟା ରାତି। ମୁଁ କହିଲି, ଯା, ତ ପୁଅ ଯୋଗୁରୁ ତା ଜୀବନଟି ହେଲେ ବଞ୍ଚିଯିବ, ଗୋଟେ ହେଲେ ବେଳା ତ କଟି ଯାଇଥା। ଇଏ ବି ଶେଷକୁ କହିଲା, ମୁଁ ଯିବିନି, ମୋର ଛୋଟିଆ ଛୁଆଟା, ମୁଁ କୁଆଡ଼େ ଯିବି କହିକି ରହିଗଲା। ମୋତେ କାହିଁ ଗୋଟେ କେମିତି କେମିତି ଲାଗିଲା। ମୁଁ ତାପରେ କହିଲି, ମୁଁ ନନି ଯାଇଥିଲେ ହେଇଥାନ୍ତା, କିଛି ହେଇଥିଲେ ତ ମୋ ପୁଅ ବଞ୍ଚି ଯାଇଥାନ୍ତା। ମୋତେ ରାତିରେ ନିଦ ଲାଗିବନି। ମୋ ପିଲାମାନେ କୁଆଡ଼େ ବାହାରେ ରହିଲେ ମୋତେ ରାତିରେ ନିଦ ହେବନି।
ପୁଣି ପ୍ରେମିକା ନାଁରେ ଆଉଥରେ କଳଙ୍କର ଛିଟା ଲଗାଇଦେଲେ ସୁଇଟି। ପ୍ରେମିକା ନୁହେଁ, ଏ ଝିଅଟି ନିଜକୁ ରାଣୀ ମହୁମାଛି ସଜାଇ ଅନେକ ପୁଅଙ୍କର ଜୀବନରୁ ମହୁ ଶୋଷଣ କରିବାରେ ଲାଗି ପଡ଼ିଥିଲା ପ୍ରେମିକା। ପୁଅଙ୍କୁ ପ୍ରେମ ଜାଲରେ ଫସାଇ ସାରିବା ପରେ ପୁଣି ଆବଶ୍ୟକ ପଡ଼େ ସରକାରୀ ଚାକିରିଆ ପୁଅ ପ୍ରେମିକ ହେବା ପାଇଁ। ପ୍ରଥମେ ପ୍ରେମ କରିଥିବା ପୁଅକୁ ବାଧ୍ୟ କରାନ୍ତି ଦୁନିଆରୁ ଚାଲିଯିବା ପାଇଁ, ଯେମିତି ଆଗକୁ କୌଣସି କଣ୍ଟା ରହିବ ନାହିଁ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଭୁବନେଶ୍ୱର ରାଜଧାନୀ ବରମୁଣ୍ଡାରେ। 22 ବର୍ଷର ଯୁବକ ରାହୁଲ ଗୋଛାୟତ, ପ୍ରେମିକା ସୁଇଟି ନାହକ, ଉଭୟ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କରେ ବାନ୍ଧି ହୋଇ ରହିଥିଲେ। ପରିବାର ଲୋକ ମଧ୍ୟ ପ୍ରେମ କାହାଣୀ ସବୁ ଜାଣିଥିଲେ। କିନ୍ତୁ ପ୍ରେମିକା ସୁଇଟି କେବଳ ରାହୁଲ ନୁହେଁ, ଅନେକ ପୁଅଙ୍କ ସହିତ ସମ୍ପର୍କରେ ଆସିଥିଲା ଆଉ ସେମାନଙ୍କ ସହିତ ମଧ୍ୟ ସମୟ ବିତାଉଥିଲା। କେମିତି ବା ପ୍ରେମିକଟା ସହିପାରିଥାନ୍ତା? ଯାହାକୁ ପ୍ରେମ କରୁଛି, ଯାହାକୁ ଦୀର୍ଘ ବର୍ଷ ଧରି ଭଲ ପାଇ ଆସୁଛି, ସେ ଝିଅଟି ଅନ୍ୟ କାହା ସହ ସମ୍ପର୍କରେ ରହିବ, କୋଉ ପ୍ରେମିକଟା ବା ସହିବ? ରାହୁଲ ଗ୍ରାଜୁଏସନ ପାଠ ପଢ଼ା ପରେ ଜବ୍ ପାଇଁ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଥିଲା। କିନ୍ତୁ ପ୍ରେମିକାର ନଜର ରହିଥିଲା କୌଣସି ସରକାରୀ ଚାକିରି କରିଥିବା ପୁଅ ଉପରେ।
କ'ଣ ହେଇଥିଲା ଆକ୍ଚୁଆଲି ଆପଣଙ୍କ ଭାଇ କ'ଣ?
ମୋ ଭାଇ ସେଇ ଝିଅକୁ ବହୁତ ଭଲ ପାଉଥିଲା, ସିଏ ବି ତାକୁ ବହୁତ ଭଲ ପାଉଥିଲା। ତାକୁ ସେ ମନ୍ଦିର ନେଇ ସିନ୍ଦୁର ବି ପିନ୍ଧେଇଥିଲା। ମୋ ଭାଇ, ମୁଁ ଯେତେବେଳେ ଯାଇନି, ମୋ ଭାଇ ସେଇ ଝିଅକୁ ଭଲ ପାଉଛି। ମୋ ଭାଇକୁ ମୁଁ ବହୁତ ବୁଝେଇଲି, ସେ ଝିଅକୁ ତୁ ଭଲ ପାଆନା, ସେ ଭଲ ଝିଅ ନୁହଁ, ସେ ତୋ ସହିତ କଥା ହେଇଛି, ଆଉ କାହା ସହିତ ଗପିବୁ। ତାକୁ ବୁଝେଇଲି, ସେ କହିଲା ନାଇଁ, ସେ ସୁଧୁରି ଯିବ, ଇଏ ହେଇଯିବ, ସବୁବେଳେ ମୋତେ କହିଲା। ମୁଁ ବି ସବୁବେଳେ ତାଙ୍କ କଥା ଶୁଣିଲି। ସେ ଝିଅ ବି ଆମ ଆଗରେ ବହୁତ ଭଲ। ଆମ ଘରକୁ ସେ ଆସେ, ମୋ ବୋଉ ଘରଟିକି କେତେ ଥର ଯାଇଛି। ଆମ ବରମୁଣ୍ଡାରେ ଆମ ଘରେ ଡେଲି ଆସି ସେ ବସେ ସବୁବେଳେ, ଏମିତି କହେ। ତା ବୋଉ କହିଲା, ତା ପାଖରେ ତାଙ୍କ ଘର ଫ୍ୟାମିଲି, ଅଲ୍ ଫ୍ୟାମିଲି ଜାଣିଥିଲେ, ତାଙ୍କ ଫ୍ୟାମିଲି ସବୁ ଜାଣିଥିଲେ ମୋ ଭାଇ ତାକୁ ଭଲ ପାଉଛି, ସିଏ ସବୁ ଭଲ ପାଉଛି। ତାଙ୍କ ଘର ଲୋକ କହିଲେ, ତାକୁ କୋଉ ଚାକିରି କଲେ ଆମେ ବାହା କରିବୁ। ଆମେ ବି ରାଜି ହେଲୁ। ଆମେ କହିଲୁ, ଚାକିରି ଆଜି କରିନି, କାଲି କରିବ ଚାକିରି, ତାର ଏଇନା ବୟସ ହେଇଗଲା, ସେ ଚାକିରି କରିବ। ସିଏ ବି କହିଲା, ମୁଁ ଚାକିରି କରିବି, ସବୁ କରିବି। ସେ ଝିଅ ନା ତାକୁ ସଦାବେଳେ ପଇସା ପତ୍ର ସବୁ ମାଗେଇ ସବୁ ଦିଏ, ସବୁ କରେ। ତା ବୋଉ କହିଲା, ନାଇଁ, ଚାକିରି କରୁନି, ଆମର ପଇସା ବାଲା ମୋ ଝିଅ, ଯାହାକୁ ଚାକିରି କରିଥିବ, ଗଭର୍ଣ୍ଣମେଣ୍ଟ ଜବ୍, ତାକୁ ମୁଁ ବାହା କରିବି। ଏ ଝିଅ ତାକୁ ମାନେ ମଝିରେ ରାତିରେ ଥରେ ମଦ ପିଇକି ଆସିଲା। ସେ କେବେ ତା ଜୀବନରେ ମଦ ପିଏନି। ମଦ ପିଇକି ଆସିଲା, ଗୋଟେ ଭାଇ 2 ଜଣ ଆସି ତାକୁ ଘରେ ଛାଡ଼ିଲେ। ତାକୁ ବୁଝେଇଲି, କହିଲା ମୁଁ ମରିଯିବି, ମୁଁ ତା ବିନା ବଞ୍ଚି ପାରିବିନି। ତାକୁ ଆମେ ବୁଝେଇଲୁ, ସେ ବୁଝିଲାନି। ମୁଁ ନେଇ ତାକୁ ବୋଉ ଘରଠି ଛାଡ଼ିଦେଲି କାଲି।
ଝିଅର ଘର କୋଉଠି?
ବରମୁଣ୍ଡା, ଆମ ଘର ପଛପଟେ।
ନାଁ କ'ଣ?
ନା, ସୁଇଟି ନାହକ।
ଭଡ଼ା ରହୁଥିଲେ?
ସେ ଭଡ଼ା ରହୁଛନ୍ତି, ତାଙ୍କ ଘର ନନ୍ଦୀ ଘର।
ତାଙ୍କ ଫ୍ୟାମିଲି ସଦାବେଳେ ଆମକୁ ଦେଖିଲା ମାନେ ବିରକ୍ତ ହୁଅନ୍ତି, ଚିଡ଼ି ଚିଡ଼ି ହୁଅନ୍ତି। ତା ବୋଉ ରାଜି ହେଇଥିଲା ନିଜେ, କହିଲା ତମ ପୁଅ ଚାକିରି କଲା, ଆମ ଝିଅକୁ ବୟସ ହେଲେ ଆମେ ବାହା କରିଦେବୁ, ଇଏ କରିଦେବୁ, ସବୁ କଥା କହେ। ତାପରେ ସେ ଝିଅ ମୋ ଭାଇ ଯେତେବେଳେ ଯାଏନା, ସେ ଆଉ କାହା ସହିତ ଗପୁଛି। ମୋ ଭାଇ ତାକୁ ଯେତେବେଳେ ପଚାରିଲା, ତାପରେ ସେ ଡାଇରେକ୍ଟ କହିଲା, ତୁ ମୋତେ ଡାଉଟ୍ କରୁଛୁ ବୋଲି ମୁଁ ତୋତେ ଛାଡ଼ିଦେଲି। ସେ ତାପରେ କହିଲା, ମୁଁ ତୋତେ କେମିତି ଡାଉଟ୍ କରିବିନି? ତୁ ତୋତେ ଭଲ ପାଉଛି, ତୁ ଆଉ କାହା ସହିତ ଗପିଲେ ମୁଁ କେମିତି କରିବିନି? ମୋ ଭାଇ ତା ଆଇଡି ରଖିଥିଲା, ସବୁ ରଖିଥିଲା। ସେ ଗୋଟେ ଫେକ୍ ଆଇଡି ଖୋଲିଛି, ଆଉ ଜଣଙ୍କ ସହିତ କଥା ହେଲା। ତା ବେଷ୍ଟୁ ଯିଏ, ସେ ମୋ ଭାଇକୁ ସବୁ ଡିଟେଲ୍ସ ଦେଲା। ତା ବେଷ୍ଟୁ ଯିଏ ଶୁଭମ, ସେ।
ରାହୁଲ ସହିତ ମନ୍ଦିରରେ ବିବାହ ମଧ୍ୟ କରିସାରିଥିଲା ପ୍ରେମିକା ସୁଇଟି। ତେବେ ସବୁ ପରେ ବି ପ୍ରେମିକକୁ ଧମକ ଦେଇ କହିଥିଲା, ମୁଁ ତୁମକୁ ଭଲ ପାଉନାହିଁ, ମୋର ସରକାରୀ ଚାକିରି କରିଥିବା ପୁଅ ଦରକାର, ତୁ ମରିଗଲେ ମଧ୍ୟ ମୁଁ ତୋ ସହିତ ରହିବି ନାହିଁ। ଆଉ ଏ ପଦଟିଏ କଥା ଏତେ ବାଧିଥିଲା ରାହୁଲକୁ ଯେ ଶେଷରେ ଚରମ ନିଷ୍ପତ୍ତି ନେଇଗଲା। ଏସବୁ କହି ଝିଅଟି ରାହୁଲ ନମ୍ବରକୁ ସବୁଦିନ ପାଇଁ ବ୍ଲକ୍ କରିଦେଲା। ବିଚରା ରାହୁଲ ତା ପ୍ରେମିକାକୁ ଏତେ ଭଲ ପାଉଥିଲା ଯେ ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲା। ବାଧ୍ୟ ହୋଇ ନିଜ ଭଉଣୀ ଫୋନରୁ ମେସେଜ କରିଥିଲା ଶେଷ ମେସେଜ। ଥରୁଟିଏ ସେ ମେସେଜ ବି ଦେଖିଲାନି ପିଶାଚୀ ପ୍ରେମିକା। ଶେଷରେ ରାହୁଲ ନେଇଗଲା ଚରମ ନିଷ୍ପତ୍ତି, ସବୁଦିନ ପାଇଁ ଫାଶୀ ଦଉଡ଼ି ବେକରେ ଲଗାଇ ଆରପାରିକୁ ଚାଲିଗଲା। Bureau report, Odisha info.